ଜଗତସିଂହପୁର ଏ ଖବର ଆସି ପହଞ୍ଚୁଛି। ଜଗତସିଂହପୁର ଜିଲ୍ଲା ବାର୍ ଆସୋସିଏସନ୍ ସମେତ 158ଟି ଆଇନଜୀବୀ ସଂଘର କର୍ମକର୍ତ୍ତା ନିର୍ବାଚନ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା କୋର୍ଟ ପରିସରରେ ଆଜି ସକାଳ 7ଟା 30 ମିନିଟ୍ରୁ ଏହି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା କୋର୍ଟ ପରିସରରେ ଆଜି ସକାଳ 7ଟା 30 ମିନିଟ୍ରୁ ଏହି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଦିନ 3ଟା ଯାଏଁ ନିର୍ବାଚନ ପ୍ରକ୍ରିୟା ଚାଲିବ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ। ଏହି ଅବସରରେ ଜିଲ୍ଲାର ଆଇନଜୀବୀମାନେ ଆଗ୍ରହର ସହିତ ନିଜ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଜିଲ୍ଲା ବାର୍ ଆସୋସିଏସନର ସଭାପତି ଭାବରେ ତିନି ଜଣ ପ୍ରାର୍ଥୀ ସଭାପତି ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସମ୍ପାଦକ ଭାବରେ ଦୁଇ ଜଣ ପ୍ରାର୍ଥୀ ଏବଂ କୋଷାଧ୍ୟକ୍ଷ ଭାବରେ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଶେଷ କରି ସଭାପତି ଏବଂ ସମ୍ପାଦକ ପଦବୀ ନିମନ୍ତେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି।
ଓକିଲମାନେ ସମାଜର ସବୁଠାରୁ ବୁଦ୍ଧିଜୀବୀ। ସେ ତାଙ୍କ ନିଜ ଭିତରେ ତଉଲି ସାରିଛନ୍ତି ଯେ ସେମାନେ ନିଷ୍ପତ୍ତି ନେଇ ସାରିଛନ୍ତି କାହାକୁ ସେ ଭୋଟ ଦେବେ। ତେଣୁ ଇଏ ଯେଉଁ ମାହୋଲ ଆଜି ଚାଲିଛି, ଆଉ 2 ଘଣ୍ଟା ପରେ ସବୁ କ୍ଲିଅର ହେଇଯିବ। ମୁଁ ତ ବହୁତ ନୁହଁ, ମୁଁ ଏକଦମ ଆଶାବାଦୀ ଯେ ମୁଁ ବିପୁଳ ଭୋଟରେ ଜୟଲାଭ କରିବି।
ଏହି ଇଲେକ୍ସନରେ 11 ଜଣ ସମୁଦାୟ ପ୍ରାର୍ଥୀ ଅଛନ୍ତି। ପ୍ରେସିଡେଣ୍ଟ ପାଇଁ ତିନି ଜଣ, ଭାଇସ୍ ପ୍ରେସିଡେଣ୍ଟ ଦୁଇ ଜଣ, ସେକ୍ରେଟାରୀ ଦୁଇ ଜଣ, ଜଏଣ୍ଟ ସେକ୍ରେଟାରୀ ଦୁଇ ଜଣ ଏବଂ ଟ୍ରେଜରର ପୋଷ୍ଟ ପାଇଁ ଦୁଇ ଜଣ। ବର୍ତ୍ତମାନ ସୁଦ୍ଧା ଆମର 7ଟା 30 ଠାରୁ ଇଲେକ୍ସନ୍ ଆରମ୍ଭ କାମ ଇଏ ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା 175 ପୋଲିଂ ସରିଲାଣି।
ବହୁତ ଆଶାବାଦୀ ଅଛି, ମୁଁ ଜିତିବା ନିଶ୍ଚିତ ବୋଲି ମୁଁ ଆଶା କରୁଛି। 7ଟା ବେଳୁ ଆରମ୍ଭ ହେଲାଣି, ସକାଳ 7ରୁ ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ଆମେ ତିନି ଜଣ ପ୍ରାର୍ଥୀ ଅଛୁ। ମୁଁ ସୁବ୍ରତ ଶତପଥୀ, ମୋର 3 ନମ୍ବର, ସିରିଏଲ୍ ନମ୍ବର 3। ମୁଁ ବହୁତ ଭୋଟରେ ଜିତିବି ବୋଲି ଆଶା କରୁଛି। ମୁଁ ଆଗରୁ ଦୁଇଥର ସଭାପତି ଥିଲି। ଆମର ବାର୍ ମେମ୍ବରମାନଙ୍କ ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛି। ତେଣୁ ମୁଁ ନିଶ୍ଚିତ ଅଛି ଯେ ମୋତେ ଆମର ବାର୍ ମେମ୍ବରମାନେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।
ଜଗତସିଂହପୁର ଏ ଖବର ଆସି ପହଞ୍ଚୁଛି। ଜଗତସିଂହପୁର ଜିଲ୍ଲା ବାର୍ ଆସୋସିଏସନ୍ ସମେତ 158ଟି ଆଇନଜୀବୀ ସଂଘର କର୍ମକର୍ତ୍ତା ନିର୍ବାଚନ ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା କୋର୍ଟ ପରିସରରେ ଆଜି ସକାଳ 7ଟା 30 ମିନିଟ୍ରୁ ଏହି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଛି। ଜଗତସିଂହପୁର ଜିଲ୍ଲା କୋର୍ଟ ପରିସରରେ ଆଜି ସକାଳ 7ଟା 30 ମିନିଟ୍ରୁ ଏହି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ଦିନ 3ଟା ଯାଏଁ ନିର୍ବାଚନ ପ୍ରକ୍ରିୟା ଚାଲିବ ବୋଲି କହିଛନ୍ତି ନିର୍ବାଚନ ଅଧିକାରୀ। ଏହି ଅବସରରେ ଜିଲ୍ଲାର ଆଇନଜୀବୀମାନେ ଆଗ୍ରହର ସହିତ ନିଜ ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। ଜିଲ୍ଲା ବାର୍ ଆସୋସିଏସନର ସଭାପତି ଭାବରେ ତିନି ଜଣ ପ୍ରାର୍ଥୀ ସଭାପତି ଭାବରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସମ୍ପାଦକ ଭାବରେ ଦୁଇ ଜଣ ପ୍ରାର୍ଥୀ ଏବଂ କୋଷାଧ୍ୟକ୍ଷ ଭାବରେ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବିଶେଷ କରି ସଭାପତି ଏବଂ ସମ୍ପାଦକ ପଦବୀ ନିମନ୍ତେ କଡ଼ା ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି।
ଓକିଲମାନେ ସମାଜର ସବୁଠାରୁ ବୁଦ୍ଧିଜୀବୀ। ସେ ତାଙ୍କ ନିଜ ଭିତରେ ତଉଲି ସାରିଛନ୍ତି ଯେ ସେମାନେ ନିଷ୍ପତ୍ତି ନେଇ ସାରିଛନ୍ତି କାହାକୁ ସେ ଭୋଟ ଦେବେ। ତେଣୁ ଇଏ ଯେଉଁ ମାହୋଲ ଆଜି ଚାଲିଛି, ଆଉ 2 ଘଣ୍ଟା ପରେ ସବୁ କ୍ଲିଅର ହେଇଯିବ। ମୁଁ ତ ବହୁତ ନୁହଁ, ମୁଁ ଏକଦମ ଆଶାବାଦୀ ଯେ ମୁଁ ବିପୁଳ ଭୋଟରେ ଜୟଲାଭ କରିବି।
ଏହି ଇଲେକ୍ସନରେ 11 ଜଣ ସମୁଦାୟ ପ୍ରାର୍ଥୀ ଅଛନ୍ତି। ପ୍ରେସିଡେଣ୍ଟ ପାଇଁ ତିନି ଜଣ, ଭାଇସ୍ ପ୍ରେସିଡେଣ୍ଟ ଦୁଇ ଜଣ, ସେକ୍ରେଟାରୀ ଦୁଇ ଜଣ, ଜଏଣ୍ଟ ସେକ୍ରେଟାରୀ ଦୁଇ ଜଣ ଏବଂ ଟ୍ରେଜରର ପୋଷ୍ଟ ପାଇଁ ଦୁଇ ଜଣ। ବର୍ତ୍ତମାନ ସୁଦ୍ଧା ଆମର 7ଟା 30 ଠାରୁ ଇଲେକ୍ସନ୍ ଆରମ୍ଭ କାମ ଇଏ ପ୍ରୋସେସ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା 175 ପୋଲିଂ ସରିଲାଣି।
ବହୁତ ଆଶାବାଦୀ ଅଛି, ମୁଁ ଜିତିବା ନିଶ୍ଚିତ ବୋଲି ମୁଁ ଆଶା କରୁଛି। 7ଟା ବେଳୁ ଆରମ୍ଭ ହେଲାଣି, ସକାଳ 7ରୁ ଦିନ 3ଟା ପର୍ଯ୍ୟନ୍ତ ଚାଲିବ। ଆମେ ତିନି ଜଣ ପ୍ରାର୍ଥୀ ଅଛୁ। ମୁଁ ସୁବ୍ରତ ଶତପଥୀ, ମୋର 3 ନମ୍ବର, ସିରିଏଲ୍ ନମ୍ବର 3। ମୁଁ ବହୁତ ଭୋଟରେ ଜିତିବି ବୋଲି ଆଶା କରୁଛି। ମୁଁ ଆଗରୁ ଦୁଇଥର ସଭାପତି ଥିଲି। ଆମର ବାର୍ ମେମ୍ବରମାନଙ୍କ ପାଇଁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛି। ତେଣୁ ମୁଁ ନିଶ୍ଚିତ ଅଛି ଯେ ମୋତେ ଆମର ବାର୍ ମେମ୍ବରମାନେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ।